ଆପଣମାନେ କେବେ ପଞ୍ଚୁକୁଳିଆ ଶାଗ ଭଜା ଖାଇଛନ୍ତି କି? ପଞ୍ଚୁକୁଳିଆ ଶାଗ ମାନେ ସବୁ ପ୍ରକାର ଶାଗ ମିଶିକି ଭଜା ହୁଏ। ତାର ଯେଉଁ ସ୍ୱାଦ, ଆପଣମାନେ ଗୋଟେ ପ୍ରକାର ଶାଗରେ ସେଇଟା ପାଇବେନି। ଚାଲନ୍ତୁ, ବାଇରେ ଯାହା ସବୁ ଶାଗ ଅଛି ତୋଳି ଆଣିବା। ଲେଉଟିଆ ଶାଗ, କଖାରୁ ଶାଗ, ପୋଇ ଶାଗ ସବୁ ଆଣିକି ବଛା ବଛି କରି ଧୋଇକି ତାକୁ ଭଲସେ କାଟିକି ରଖିନେବା। ଚୁଲିରେ ଶାଗ ଭଜା ଟେଷ୍ଟ ହିଁ ଅଲଗା। ଚାଲନ୍ତୁ, ଚୁଲି ଲଗେଇକି କଡ଼େଇରେ ସୋରିଷ ତେଲ, ପଞ୍ଚୁଫୁଟଣ, ଶୁଖିଲା ଲଙ୍କା ଆଉ କଟା ପିଆଜକୁ ଦେଇ ଭଲସେ ଭାଜି ନେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ଶାଗକୁ ଦେଇ ଗୋଟେ ମିନିଟ୍ ଖରଡ଼ିବା। ଅଳ୍ପ କିଛି ସମୟ ପରେ ଆମେ ଦେଇଦେବା ଲୁଣ। ନହେଲେ ଆଗରୁ ଲୁଣ ପକାଇଲେ ଶାଗରୁ ବେଶୀ ପାଣି ବାହାରିବ, ତେଣୁ ଶାଗ ବେଶୀ ସିଝିଯିବ। ଶାଗକୁ 2-3 ମିନିଟ୍ ଏପଟ ସେପଟ କରିସାରିଲା ପରେ ଆମର ଗରମ ଗରମ ଶାଗ ଭଜା ପୁରା ରେଡ଼ି। ଗରମ ଗରମ ଶାଗ ଭଜାକୁ ଲୁଣ, ଲଙ୍କା, ରସୁଣ ପାଗ ବନେଇ ନିଶ୍ଚୟ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ସିଓର ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।